ପରିବହନ ମନ୍ତ୍ରୀ ବିଭୂତି ଜେନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅବଧି ମଧ୍ୟରେ ଆରସି, ଫିଟନେସ୍ ଏବଂ ପିୟୁସିସି, ବୀମା ଆଦି କରାଇ ନିଅନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ବର୍ଦ୍ଧିତ ସମୟ ମଧ୍ୟରେ ପିୟୁସିସି କରାଇ ନେବାକୁ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 1 ତାରିଖ ପରିବର୍ତ୍ତେ ଫେବ୍ରୁଆରୀ ୧ରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଫେବ୍ରୁଆରୀ ୧ ତାରିଖ ପୂର୍ବରୁ ପିୟୁସିସି ପାଇଁ ପେଟ୍ରୋଲ ମନା କରାଯାଇ ପାରିବ ନାହିଁ। ଏ ସମ୍ପର୍କରେ ଯାହା ସୂଚନା ଆସି ପହଞ୍ଚୁଛି, ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ଆଉ ଅବଧି ସମ୍ପୂର୍ଣ୍ଣ ଭାବେ ମାସେ ବଢ଼ିଛି। ପରିବହନ ମନ୍ତ୍ରୀ ବିଭୂତି ଜେନା ଏ ସମ୍ପର୍କରେ ନିର୍ଦ୍ଦେଶ ଦେବା ପରେ ସୂଚନା ଦିଆଯାଇଛି। ଏହି ଅବଧି ମଧ୍ୟରେ ଆରସି, ଫିଟନେସ୍ ଏବଂ ପିୟୁସିସି, ବୀମା ଆଦି କରାଇ ନିଅନ୍ତୁ ବୋଲି କୁହାଯାଇଛି। ବର୍ଦ୍ଧିତ ସମୟ ମଧ୍ୟରେ ପିୟୁସିସି କରାଇ ନେବାକୁ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ ୧ ତାରିଖ ପରିବର୍ତ୍ତେ ଫେବ୍ରୁଆରୀ ୧ରୁ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ଯାହା ସୂଚନା ଦିଆଯାଇଛି। ଫେବ୍ରୁଆରୀ ୧ ତାରିଖ ପୂର୍ବରୁ ପିୟୁସିସି ପାଇଁ ପେଟ୍ରୋଲ ମନା କରାଯାଇପାରିବ ନାହିଁ। ଅର୍ଥାତ୍ ଗୋଟିଏ ମାସ ବଢ଼ିଛି, ତାରି ଭିତରେ ଆପଣମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିନିଅନ୍ତୁ, ଆରସି, ଫିଟନେସ୍ ମଧ୍ୟ କରିନିଅନ୍ତୁ ବୋଲି ସମ୍ପୂର୍ଣ୍ଣ ଭାବେ ସୂଚନା ଦିଆଯାଇଛି ପରିବହନ ବିଭାଗ ପକ୍ଷରୁ। ଏବଂ ଯାହା କୁହାଯାଉଥିଲା ଯେ ଲୋକଙ୍କର ସମସ୍ୟାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି।
ନା, ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି, ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି, ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ, ତାହେଲେ ଇଏ ଗାଡ଼ି ଚାଲିଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ତାକୁ କରିକିରି ଯେଉଁ 1988 ମୋଟର ଭେହିକିଲ୍ ଆକ୍ଟ ଅଛି, ତାକୁ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ଜାତୀୟ ସ୍ତରରେ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ବି ଅଛି, କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଥିଲା ବେଳେ ବଳବତ୍ତର ନିୟମକୁ, ନୂଆ ନିୟମ କିଛି ନାହିଁ, ତାକୁ ଏବେ ହଇରାଣ ହେଉଛନ୍ତି। ମୋତେ ବି ଫୋନ୍ କରୁଛନ୍ତି ଯେ ଆଜ୍ଞା, ମୋର କାଲି ହିଁ ସରିଗଲା, ଆଜି ମୋତେ ଫାଇନ୍ ଲାଗିଯାଇଛି। କାହିଁକି କରିବାନି ଆମେ? କାହିଁକି ଆମ ଗାଡ଼ିଟା ପଲ୍ୟୁସନ୍ ଟିକେ ସାର୍ଟିଫିକେଟ୍ କାହିଁକି ଆଣିବାନି? କ'ଣ ପାଇଁ ଆମ ଗାଡ଼ିରେ ଇନ୍ସୁରାନ୍ସ କରିବାନି? ତେଣୁ ତାକୁ ଆଖି ଆଗରେ ଆମେ ଦେଖନ୍ତୁ ଭାଇ, ସରକାର ଲୋକଙ୍କର, ଲୋକ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦେବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବ ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁ।
ବର୍ତ୍ତମାନ ଆମ ପଛପଟେ ଦେଖାଉଛି ଯେଉଁ ଭିଜୁଆଲ, ସେ ଭିଜୁଆଲ ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁ ଭିଜୁଆଲ। ସରକାର ଯେଉଁ ନିୟମ କରିଛନ୍ତି, ରାସ୍ତାରେ ଗାଡ଼ି ଚାଲିବ ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେବା ଦରକାର। ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ବର୍ତ୍ତମାନ ପୁଣି ଅସୁବିଧା, ଯଦି ଫାଇନ୍ ଅଛି ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉନି। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ଲୋକ ଧାରଣା ଦେଇଛନ୍ତି। ଦେଖନ୍ତୁ, ପୁରା ସିଧାସଳଖ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ଇଏ ହେଉଛି ରାଜଭବନ ପାଖ ଛକ। ରାଜଭବନ ପାଖ ଛକରୁ ଦେଖନ୍ତୁ, ଏ ପଲ୍ୟୁସନ୍ ଗାଡ଼ି ମାସେ ଘୁଞ୍ଚିଲା ଏଇ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା, ଏଇଟା କେତେ ସୁବିଧା ହେବ ଲୋକମାନଙ୍କ ପାଇଁ?
ହଁ, ଠିକ୍ ଅଛି। ମାସେ ବଢ଼ିଲେ ସମସ୍ତେ, ମାସେ ବଢ଼ିଗଲା ମାନେ ସମସ୍ତେ ଉପକୃତ ହେଇପାରିବେ, କାରଣ ଏବେ ସର୍ଟ ଟାଇମ୍ରେ ସମସ୍ତେ କରିପାରିବେନି, ଆଉ ଫାଲତୁରେ ଫାଇନ୍ ନେବାକୁ ପଡ଼ିବ। ତେଣୁ ମାସେ ବଢ଼ିଛି, ଠିକ୍ ଅଛି, ସମସ୍ତେ କରିପାରିବେ।
ଆଚ୍ଛା, ଆପଣ ଏଠି କେତେବେଳଠୁ ଲାଇନ୍ ଦେଲେଣି?
ଆଉ ଘଣ୍ଟାଟା ହେବଣି, ଘଣ୍ଟାଟା ହବ ଠିଆ ହେଇଛି, ଅନ୍ୟ କାମ ବି ଅଛି।
କେତେ ବାଟରୁ ଆସିଲେ ଲାଇନ୍?
ପୁରା ପଛରୁ ଅଛି ତ, ପଛରୁ ଆଗକୁ ଆସିଛି ଏବେ ଆଉ।
ଏଇ ଯୋଉ ନିୟମ ସରକାର କରିଛନ୍ତି, ଏ ନିୟମଟା ଠିକ ଅଛି ନା ଲୋକଙ୍କ ପାଇଁ ଅସୁବିଧା?
ନା, ଠିକ୍ ଅଛି, କିଛି ଠିକ୍ ଅଛି, କାରଣ ନିହାତି ଦରକାର। ପଲ୍ୟୁସନ୍ ଆଜିକାଲି ଦେଖୁଛନ୍ତି ଯାହା ହେଉଛି ଅସୁବିଧା, ତେଣୁ ମୋତେ ଠିକ୍ ଅଛି, କିନ୍ତୁ ବଢ଼େ
ଜଳବାୟୁ ପରିବର୍ତ୍ତନକୁ ନେଇକି।
ନିଶ୍ଚୟ ଏଇ ଆ ଦ୍ୱାରା କ'ଣ କି ଯେଉଁ ଜଳବାୟୁ ଯେଉଁ ଦୂଷିତ ହେଉଥିଲା ସେଇଟା ଠିକ୍ ହେବ। ଆକ୍ଚୁଆଲି ସମସ୍ତେ ଉପକୃତ ହେବେ ଏଇଟା।
ଆଉ ମାସେ ପର୍ଯ୍ୟନ୍ତ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ, ଯୋଉ ଅବଧି ବଢିଲା, ଆପଣ ତାକୁ କେମିତି ଦେଖୁଛନ୍ତି?
ଭଲ ହେଲା, ମାସେ ଯୋଉ ବଢ଼େଇଲେ ଭଲ ହେଲା।
ଆଉ କ'ଣ?
ଆପଣ ଯୋଉ ଏଠି ଲାଇନରେ ଠିଆ ହଉଥିଲେ, ଅସୁବିଧା ହଉଥିଲା?
ଠିଆ ହେଇଛୁ ତ, ଆଉ ଠିଆ ହଉଥିଲେ କ'ଣ?
ଆଚ୍ଛା, ଏବେ ଯୋଉ ମାସେ ବଢିଲେ ଆପଣଙ୍କୁ ସୁବିଧା ହବ,
ଠିଆ ହେଇଛୁ ଆମେ। ଆମକୁ କ'ଣ ସୁବିଧା, ଅନ୍ୟମାନେ ସୁବିଧା ହବ।
ଜନସାଧାରଣଙ୍କୁ ସୁବିଧା ହବ ବୋଲି ଅପଡେଟ୍ ଦଉଛୁ।
ହଁ।
ସରକାର ଗୋଟେ ନିଷ୍ପତ୍ତି ନେଲେ, ଏଇ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଯୋଉ ଭିଡ଼ ହଉଛି ତାକୁ ଦେଖି ସରକାର ଗୋଟେ ନିଷ୍ପତ୍ତି ନେଲେ, ମାସେ ଅବଧି ବଢେଇଲେ, ଏଟାକୁ ଆପଣ କେମିତି ଦେଖୁଛନ୍ତି?
କେମିତି ଦେଖିବ କ'ଣ, ଏମିତି ହଠାତ୍ ହଠାତ୍ ସବୁ ପ୍ରୋଗ୍ରାମ କରୁଛନ୍ତି ଯୋଉ, ହେଲେ ଆମେମାନେ ଟେନସନ୍, ଆମେମାନେ କ'ଣ କରିବୁ? ଦୋକାନ ଛାଡ଼ିକି ଆସିବୁ ନା କାମ କରିବୁ ନା କ'ଣ କରିବୁ? ଏସବୁ ସକାଶେ ଆମେ ଟେନସନ୍ ଟିକେ ନେଉଛୁ। କିଛି ନାହିଁ, ଏଇଟା ପ୍ରଥମରୁ କରିବା କଥା ଥିଲା।
ଏବେ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଲେ କେମିତି
ମାନେ ପଲ୍ୟୁସନ୍ କରିବା, ଚେକିଂ କରିବା କରନ୍ତୁ, ଦୁଃଖ ନାହିଁ, ମାନେ ପଲ୍ୟୁସନ୍ କରିବା କଥା। କିନ୍ତୁ ଏମିତି ହଠାତ୍ କରିଦେଲେ ଆମେ ସବୁ ତେଲ ବନ୍ଦ କରିଦେବୁ, ସେ କରିଦେବୁ, ଏଇଟା କ'ଣ ଠିକ୍ ନୁହଁ ଏଇଟା, ବୁଝିଲେ? କିନ୍ତୁ ଯାହା କରିଛନ୍ତି ନିଷ୍ପତ୍ତି ଠିକ୍ ଅଛି। ତେଣୁ ଆମେମାନେ ଯୋଉ ଅଳସୁଆ ହେଇ ଲୋକ କରିବା ତ ଆଉ ଫାଇନ୍ ଦେବା ତ ଆଉ ଏଇ ହିସାବରେ କିଛି ଅସୁବିଧା।
ଏବେ ମାସେ ଯୋଉ ବଢିଛି ଆପଣ କଣ କହିବେ?
ମାସେ ବଢ଼ିଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସରକାର ଯୋଉ ନିୟମ କରିଛି ଠିକ୍ ଅଛି। ସରକାର ପାଇଁ ଏମିତି ଦୃଢ଼ ନିଷ୍ଠୁର ନୁହେଁ ଯେ ଆମେ ହଠାତ୍ କରିଦେବୁ ବୋଲି। ତାତେ ମାସେ ଟାଇମ୍ କରିବା କଥା।
ସରକାର ଯୋଉ ନିଷ୍ପତ୍ତି ନେଲେ, ଇଏ ମାସେ ଅବଧି ଘୁଞ୍ଚେଇଲେ, ତାକୁ ମଧ୍ୟ ଲୋକମାନେ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ଗାଡ଼ି ଫାଇନ୍ ଥିଲେ ମିଳିବନି ପଲ୍ୟୁସନ୍ ସାର୍ଟିଫିକେଟ୍। ପରିବହନ ବିଭାଗ ନିଷ୍ପତ୍ତି ପରେ ଫାଇନ୍ ଭରିବାକୁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଏ ଚିତ୍ର ହେଉଛି ଭୁବନେଶ୍ୱର ଟ୍ରାଫିକ୍ ଥାନା ସମ୍ମୁଖର। ଯେଉଁମାନେ ଗାଡ଼ିର ବକେୟା ଫାଇନ୍ ଦେଉନଥିଲେ ଏବେ ଫାଇନ୍ ଦେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି। କାରଣ ଯେଉଁମାନଙ୍କର ଫାଇନ୍ ବକେୟା ଅଛି ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ ନାହିଁ ବୋଲି ମଧ୍ୟ କୁହାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗାଡ଼ି ଫାଇନ୍ ଥିଲେ ତାଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ଯଦିଓ ବର୍ତ୍ତମାନ ସମୟରେ ମାସେ ଏହାର ଅବଧି ବଢ଼ାଯାଇଛି, କିନ୍ତୁ ଲୋକ ସଚେତନ ହୋଇଛନ୍ତି ଏବଂ ସେମାନେ ଆସି ଫାଇନ୍ ଭରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କର ଯଦି ଗାଡ଼ି ଚାଲାଣ ବକେୟା ରହିଛି, ତେବେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ ନାହିଁ, ଯାହାଫଳରେ ଆପଣ ପେଟ୍ରୋଲ ଟାଙ୍କି ଗଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏଭଳି ପରିବହନ ନିଷ୍ପତ୍ତି ନେବା ପରେ ଏବେ ଟ୍ରାଫିକ୍ ଚାଲାଣ ଖିଲାପକାରୀମାନେ ଟ୍ରାଫିକ୍ ଫାଇନ୍ ଭରିବାକୁ ଲମ୍ବା ଲାଇନ୍ ଲାଗିଛି। ଆମେ ଅଛୁ ଟ୍ରାଫିକ୍ ଥାନାରେ ଏବଂ ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଏ ଚିତ୍ର ହିଁ ବୟାନ କରିବ ଯେ କିଭଳି ଭାବରେ ଲୋକମାନେ ଯେଉଁମାନେ ଫାଇନ୍ ଭରି ନଥିଲେ, ଯେଉଁମାନେ ଖିଲାପକାରୀ ଥିଲେ, ସେମାନେ କିଭଳି ଭାବରେ ଏବେ ଟ୍ରାଫିକ୍ ଥାନା ସମ୍ମୁଖରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବହନ ବିଭାଗ ଯେତେବେଳେ ନିଷ୍ପତ୍ତି ନେଇଛି ଯେ ଯେଉଁମାନଙ୍କର ଟ୍ରାଫିକ୍ ଚାଲାଣ ବାକି ରହିଛି, ଯେଉଁମାନେ ଖିଲାପ କରୁଛନ୍ତି, ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଅର୍ଥାତ୍ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣମାନେ ଟାଙ୍କିରେ ପେଟ୍ରୋଲ ପକାଇ ପାରିବେ ନାହିଁ।
କ'ଣ ଦେଖିବ ଆଜ୍ଞା, ସରକାର ଯାହା କହିବେ ସେୟା କରିବାକୁ ବାଧ୍ୟ, ଆଉ କ'ଣ କରିବା? ତାଙ୍କର ଯାହା ଜୁଲୁମ ଚାଲିବ ଆମେ ସେଇଥିରେ ପଡ଼ିବାକୁ ବାଧ୍ୟ, ଆଉ କ'ଣ କରିବା?
ଆପଣ କ'ଣ ପାଇଁ ଆସିଲେ?
ପଲ୍ୟୁସନ୍ ଦେବାକୁ, ଏ ସରି, ଫାଇନ୍ ଦେବାକୁ।
କେତେ ବର୍ଷ ହେଲାଣି ଫାଇନ୍ ବାକି ଥିଲା?
ନାଇଁ, ଏଇ 6 ମାସ ହେଲା ଏବେ ଫାଇନ୍ ପଡ଼ିବ।
ଆପଣ ଯେତେବେଳେ ଯାଉଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ସେ ସମୟରେ ସେମାନେ କ'ଣ କହୁଛନ୍ତି?
ସେ ପଲ୍ୟୁସନ୍ ବାକି ଅଛି ଫାଇନ୍, ସେଠି କ୍ଲିୟର କଲେ ଯାଇ ଆପଣଙ୍କୁ ଦିଆହେବ ପଲ୍ୟୁସନ୍।
ଫାଇନ୍।